ନମସ୍କାର, ଲକ୍ଷ୍ମୀକା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପ୍ରେସର କୁକରରେ ଚୁଙ୍ଗୁଡ଼ି ପଲାଉ। ସହଜରେ ଆଉ ଜଲ୍ଦି ତିଆରି ହୋଇଯିବ ଚୁଙ୍ଗୁଡ଼ି ପଲାଉ। ବନେଇବା ଆଗରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ବନେଇବା ଆରମ୍ଭ କରିବା। ଆମେ ଗରମ କରିବାକୁ ରଖିଦେଇଛେ। ପ୍ରେସର ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଖାଡ଼ା ମସଲା ଦେଇଦେବା। 3ଟି ତେଜପତ୍ର, କିଛି ଡାଲଚିନି, ଲବଙ୍ଗ, ଜାଇତ୍ରୀ, ମରିଚ, ଗୁଜୁରାତି ଦେଇଦେବା। ଏବେ 3ଟି କଟା ପିଆଜକୁ ଦେଇଦେବା। ଭାଜିନେବା। ଦେଖନ୍ତୁ, ଆମର ଭଲକିରି ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ 3ଟି କଟା ଟମାଟର ଦେଇଦେବା, ଭଲକିରି ଭାଜି ନେବା। ଏବେ ଏଥିରେ ଆମେ 2 ଚାମଚ ଲୁଣ ପକାଇବା, 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବା, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଏହାକୁ ଭଲକିରି କଷି ନେବା। 3-4ଟି କଞ୍ଚା ଲଙ୍କା ଦେବା। 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଦେବା। 3 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ କଷିବା। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ମସଲାରୁ ତେଲ ଅଲଗା ହେଇଗଲାଣି। ଭଜା ଚୁଙ୍ଗୁଡ଼ି ଏବେ ଦେଇଦେବା। 2ରୁ 3 ମିନିଟ୍ ଯାଏ ଚୁଙ୍ଗୁଡ଼ିକୁ ମସଲା ସାଙ୍ଗରେ କଷିବା। ତାପରେ ଚୁଙ୍ଗୁଡ଼ି ଆମର ମସଲା ସାଙ୍ଗରେ କଷି ହେଇଗଲାଣି। ଏବେ ଆମେ ଚାଉଳ ଦେବା।
ଏହି ତାଟିଆରେ ମୁଁ ମାପିକି 3 ତାଟିଆ ଚାଉଳ ନେଇଛି।
ତାକୁ ଭଲକିରି ଧୋଇବା। ଚାଉଳକୁ ଭଲକିରି ଧୋଇ ଆଣିଛି। ଏବେ ଏହାକୁ ଚୁଙ୍ଗୁଡ଼ି ମସଲା ସାଙ୍ଗରେ ପକାଇଦେବା। ଏବେ ଚାଉଳକୁ 3ରୁ 4 ମିନିଟ୍ ପାଇଁ ଭାଜି ନେବା, କାହିଁକିନା ଭାତଟା ଆମର ଗୋଟି ଗୋଟି ହେଇ ରହିବ। 4 ମିନିଟ୍ ଭାଜିଲା ପରେ ଆମେ 2 ଚାମଚ ବିରିୟାନୀ ମସଲା ଦେଇଦେବା। ପଲାଉର ମିଠା ଅଂଶ ଆଣିବା ପାଇଁ ଅଧା ଚାମଚ ଚିନି ଦେଇଦେବା। ଯେଉଁ ତାଟିଆରେ ମୁଁ ଚାଉଳ ନେଇଥିଲି, ସେଇ ତାଟିଆରେ ଆମେ 5 ତାଟିଆ ପାଣି ଦେଇଦେବା। ମୁଁ 3 ତାଟିଆ ଚାଉଳ ନେଇଥିଲି, 5 ତାଟିଆ ପାଣି ଦେଇଦେବା। ଭାଜି କରି ରଖିଥିବା ଆଳୁକୁ ଏବେ ଏଥିରେ ଦେଇଦେବା। କିଛି ପୋଦିନା ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ପ୍ରେସରକୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ 2ଟି ସିଟି ଦେଇଦେବା। 2ଟି ସିଟି ହୋଇଗଲା ପରେ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମର ଚୁଙ୍ଗୁଡ଼ି ପଲାଉ ବନିଗଲାଣି। ଚୁଙ୍ଗୁଡ଼ି ପଲାଉ ପରଫେକ୍ଟ ତିଆରି ହୋଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଭାତ ଆମର ଗୋଟି ଗୋଟି ହୋଇ ରହିଛି, ଆଳୁ ଚୁଙ୍ଗୁଡ଼ି ପରଫେକ୍ଟ ରହିଛନ୍ତି। ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣମାନେ ଗୋଟିଏ ଥର ଘରେ ତିଆରି କରନ୍ତୁ, କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ। Thank you.